ଆତଙ୍କୀଙ୍କ ନରସଂହାରର 6 ଦିନ ପରେ କେମିତି ଅଛି ପହଲଗାମର ସ୍ଥିତି? ସୁରକ୍ଷା ବଳୟ ଭିତରେ ବେସାରନ ଭ୍ୟାଲି। ସେନା, ସିଆରପିଏଫ୍, ଜମ୍ମୁ କାଶ୍ମୀର ପୋଲିସର କଡ଼ା ପାଟ୍ରୋଲିଂ। ଗ୍ରାଉଣ୍ଡ_ଜିରୋରୁ_ଅର୍ଗସ୍_ଏକ୍ସକ୍ଲୁସିଭ୍।
ଏଠି ଯେମିତି ବର୍ତ୍ତମାନ ସମୟରେ ନର୍ମାଲ ରହିବା କଥା, ଗାଡ଼ି କତରୁ ଆରମ୍ଭ କରି ସବୁ କିଛି ଦୋକାନ ବଜାର ଖୋଲା ରହିଛି ଏବଂ ଏଠି ସୁରକ୍ଷାକୁ କଡ଼ା କରାଯାଇଛି।
ଇଏ ସେହି ବେସାରନ ଭ୍ୟାଲି ନିକଟର ଦୃଶ୍ୟ, ଯେଉଁଠି 6 ଦିନ ତଳେ କାପୁରୁଷ ଆତଙ୍କବାଦୀ କରିଥିଲେ ନାରକୀୟ କାଣ୍ଡ, ଯେଉଁଠି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି ଅର୍ଗସ୍ ଟିମ୍। 22 ଏପ୍ରିଲର ସେ ଆତଙ୍କକୁ ପଛରେ ପକାଇ ସ୍ବାଭାବିକ ହେଉଛି ପହଲଗାମର ସ୍ଥିତି। ଭାରତୀୟ ସେନା ସମେତ ସିଆରପିଏଫ୍ ଓ କାଶ୍ମୀର ପୋଲିସ ପ୍ରତି କୋଣ ଅନୁକୋଣ ଉପରେ ଦିନ ରାତି 24 ଘଣ୍ଟା ରଖିଛନ୍ତି କଡ଼ା ନଜର।
ପହଲଗାମ ବିଲକୁଲ ପର୍ଯ୍ୟଟକ ମାନେ ଏଠିକୁ ଆସୁନାହାନ୍ତି, କାଁ ଭାଁ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଏଠିକାର ଯେଉଁ ଲୋକାଲ ସ୍ଥିତି ରହିଛି, ଲୋକାଲ ସ୍ଥିତି ସାମାନ୍ୟ ଭାବେ ବର୍ତ୍ତମାନ ସମୟରେ ନର୍ମାଲ ରହିଛି। ଧୀରେ ଧୀରେ ଯେମିତି ଯାହା ମାର୍କେଟ ଚାଲିବା କଥା ଚାଲୁଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଗୋଟେ ଗୋଟେ ଆସୁଛନ୍ତି।
ଧାରା 370 ଉଚ୍ଛେଦ ପରେ ଦ୍ରୁତ ଗତିରେ ବଦଳିଥିଲା କାଶ୍ମୀର ଘାଟିର ଚିତ୍ର। ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ଫଳରେ କାଶ୍ମୀରବାସୀଙ୍କ ଆର୍ଥିକ ସ୍ଥିତିରେ ଆସିଥିଲା ଉଲ୍ଲେଖନୀୟ ପରିବର୍ତ୍ତନ। ହେଲେ ଏବେ କିନ୍ତୁ ସ୍ଥିତି ପୁରା ଭିନ୍ନ। ପହଲଗାମର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ କାଁ ଭାଁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ସେପଟେ ଶ୍ରୀନଗର ବି ପ୍ରାୟ ପର୍ଯ୍ୟଟକ ଶୂନ୍ୟ ପାଲଟିଛି। ଇଏ ସେହି ଡାଲ ହ୍ରଦ, ଯାହା ଘାଟିକୁ ଆସୁଥିବା ପ୍ରତି ପର୍ଯ୍ୟଟକଙ୍କ ପାଇଁ ପ୍ରମୁଖ ଆକର୍ଷଣର କେନ୍ଦ୍ର ସାଜେ। କିନ୍ତୁ ଏଠାକୁ ବି ହାତ ଗଣତି ପର୍ଯ୍ୟଟକ ଆସୁଛନ୍ତି। ଏଠାରେ ଶିକାରା ଚଲାଉଥିବା ସ୍ଥାନୀୟ ଲୋକଙ୍କ ପାଖରେ ଏବେ ରୋଜଗାର ନାହିଁ। କାଶ୍ମୀରର ସେହି ଛାତିଥରା ଆତଙ୍କବାଦୀ ଆକ୍ରମଣ ଲୋକଙ୍କ ମନରେ ଭୟ ଭରିଛି। ହେଲେ ଏବେ ଆଉ ସେ ଭୟର ବାତାବରଣ ନାହିଁ। ଏଥିପାଇଁ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
जो हादसा हुआ था पहलगाम में, वो एक दिल दहलाने वाला हादसा था। उसमें हमारे भी भाई वो भी शहीद हो गए और जो हमारे हिंदू भाई है, जो हमारे सैलानी थे, ये एक हिसाब से ये जो कश्मीर को जो दबाया जा रहा है, जो ये कत्ल आम जो उस दिन हुआ था, वो एक इंसानियत, वो एक ठेस इंसानियत के दिलों पे पहुंची, हमारे कश्मीर के दिलों पे वो ठेस पहुंची है।
ପହଲଗାମର ଇଏ ଆତଙ୍କବାଦୀଙ୍କ ଆକ୍ରମଣ ଘଟଣା ପରେ ବର୍ତ୍ତମାନ ଆମେ ଅଛୁ ଡାଲ ଲେକ୍ରେ। ଡାଲ ଲେକ୍ର ସ୍ଥିତି ମୁଁ ଦେଖେଇବି ଚିତ୍ର। ବର୍ତ୍ତମାନ ଯେଉଁ ଡାଲ ଲେକ୍ରେ ହଜାର ହଜାର ପର୍ଯ୍ୟଟକ ଆସନ୍ତି, ବର୍ତ୍ତମାନ ସମୟରେ ଯଦି ଦେଖିବା ପୁରା ଡାଲ ଲେକ୍ ଖାଁ ଖାଁ ଅଛି ଏବଂ ଗୋଟେ ଗୋଟେ ପର୍ଯ୍ୟଟକ କାଁ ଭାଁ ଆସୁଛନ୍ତି। ଯଦି ଦେଖିବା ଟୋଟାଲ ବର୍ତ୍ତମାନ ଡାଲ ଲେକ୍ ପୁରା ଖାଲି ଅଛି।
ସେପଟେ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଧରିବାକୁ ଚାଲିଛି ମାରାଥନ ଅପରେସନ। ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ଆସିଫ ଶେଖର ପୁଲୱାମା ତ୍ରାଲରେ ଥିବା ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ସୁରକ୍ଷା ବାହିନୀ।
ଏ ଘରର ଚିତ୍ର ଆପଣ ଦେଖିପାରୁଛନ୍ତି, ଭାରତୀୟ ସେନା କିଭଳି ଭାବେ ଏ ଘରର ଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଘର ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦିଆଯାଇଛି।
ଆସିଫ 2018ରେ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିଲା। କାଶ୍ମୀରର ଲୋକାଲ ଲିଡର ଭାବେ ସେ LET ପାଇଁ କାମ କରୁଥିଲା। ତାର ଅନ୍ୟ ସହଯୋଗୀଙ୍କୁ ବି ଗିରଫ କରିଛି କାଶ୍ମୀର ପୋଲିସ। ଜମ୍ମୁ କାଶ୍ମୀରର ପହଲଗାମରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।